ଭୁବନେଶ୍ୱରରେ 4982 କୋଟିର 23 ଶିଳ୍ପ ପ୍ରସ୍ତାବକୁ ମଞ୍ଜୁରୀ। ଖୋର୍ଦ୍ଧାରେ ହେବ ଡ୍ରୋନ୍ କାରଖାନା, 12,000 ଲୋକଙ୍କୁ ମିଳିବ ରୋଜଗାର। ଆସନ୍ତା ସୋମବାରରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି, ଆଜିଠୁ ଅନଲାଇନ ପଞ୍ଜୀକରଣ ଆରମ୍ଭ। ପ୍ରକାଶ ପାଇଲା ସ୍ପେଶିଆଲ ଓଜେଇଇ 2025ର ଫଳାଫଳ। ସରକାରୀ ୱେବସାଇଟରେ ଏହାର ରେଜଲ୍ଟ ଉପଲବ୍ଧ। କଲେଜରେ ପଶିବନି ନିଶାଦ୍ରବ୍ୟ, ନିଶାମୁକ୍ତ କ୍ୟାମ୍ପସ ପାଇଁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ। ରାଜ୍ୟରେ ଜାରି ଲଘୁଚାପ ଜନିତ ବର୍ଷା, 30ଟି ବ୍ଲକରେ 50 ମିଲିମିଟର ଅଧିକ ବର୍ଷା ରେକର୍ଡ। କଟକରେ ଲାଞ୍ଚ ନେଇ ଗିରଫ ହୋଇଥିବା ଆଇଏଫ୍ଏସ୍ ଧୀମାନ ଚକମାକୁ ହାଇକୋର୍ଟରୁ ମିଳିଲା ଜାମିନ। ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ବଳଙ୍ଗା ପୀଡ଼ିତା। ବୟାନ ରେକର୍ଡ ପାଇଁ ଦିଲ୍ଲୀ ଗଲା କ୍ରାଇମବ୍ରାଞ୍ଚ। 6 ଦିନ ପରେ ବି ପୋଲିସ ହାତ ଖାଲି। ସେପଟେ ବାଲେଶ୍ୱର ଛାତ୍ରୀ ମାମଲାରେ କ୍ରାଇମବ୍ରାଞ୍ଚର ଖୋଳତାଡ଼ ଜାରି। ରୂପା ମୁଦି କହିବ ବଳଙ୍ଗାର ସତ, ପୋଲିସ ହାତରେ ଲାଗିଛି ବଡ଼ ସୁରାଗ। ବଳଙ୍ଗା ପୋଲିସ କ୍ରିଷ୍ଣା ଜୁଏଲାରୀ ମାଲିକଙ୍କୁ ଉଠାଇ ନେଇ ପଚରାଉଚରା କରୁଛି। କେନ୍ଦ୍ରାପଡ଼ାରେ ଅଗଷ୍ଟ 1 ତାରିଖରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିବ ଭିତରକନିକା ଜାତୀୟ ଉଦ୍ୟାନ। ଭୁବନେଶ୍ୱରର କିଟ୍, କିସ୍ ଓ କିମ୍ସ ପରିଦର୍ଶନରେ ଆସି କିସ୍ ଛାତ୍ରଛାତ୍ରୀଙ୍କ ସହ ମଧ୍ୟାହ୍ନ ଭୋଜନ କଲେ ରାଜ୍ୟପାଳ କମ୍ଭମପତି। ଆରଡ଼ିରେ ଶ୍ରାବଣ ତୃତୀୟ ସୋମବାର, ଆଖଣ୍ଡଳମଣି ପୀଠରେ କଡ଼ାକଡ଼ି ହେବ ସୁରକ୍ଷା। ଏଏସ୍ଆଇ ନିଯୁକ୍ତି ବୟସ ସୀମା 3 ବର୍ଷ କୋହଳ କଲେ ରାଜ୍ୟ ସରକାର। ଭୁବନେଶ୍ୱରର ବିଜେପି ବିରୋଧରେ ବଢ଼ିଲା ଅନାସ୍ଥା ଚର୍ଚ୍ଚା। କଂଗ୍ରେସ ସହ ହାତ ମିଳାଇବେ କି ବିଜେଡି? ଗିରଫ ହେଲେ ବିଏମସି ନିର୍ବାହୀ ଯନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକ। ଭୁବନେଶ୍ୱରରେ ରହିଛି ବହୁ ମୂଲ୍ୟବାନ ପ୍ଲଟ। ଭୁବନେଶ୍ୱରର ଆସନ୍ତା ଦଶହରାରେ ହିଁ ମଞ୍ଚକୁ ଫେରିବେ ଅଭିନେତା ପୀୟୁଷ। ଗନ୍ଧମାର୍ଦ୍ଦନ ପାହାଡ଼ ଉପରେ ଫସିଥିବା 17 ପର୍ଯ୍ୟଟକ ଉଦ୍ଧାର ହେଲେ। ବର୍ଷା ଯୋଗୁଁ ପାହାଡ଼ ଉପରେ ଫସିଥିଲେ। ମାଲକାନଗିରିରେ 28 ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ। ମୁଣ୍ଡ ଉପରେ ଥିଲା 33 ଲକ୍ଷ ଟଙ୍କାର ପୁରସ୍କାର ରାଶି। ଇଡି ପଞ୍ଝାରେ ଅନିଲ ଅମ୍ବାନୀ। ଶିଳ୍ପପତି ଅନିଲ ଅମ୍ବାନୀଙ୍କ 50 ଠିକଣାରେ ଇଡି ଚଢ଼ାଉ। 3000 କୋଟି ୟେସ୍ ବ୍ୟାଙ୍କ ଋଣ ଠକେଇ ମାମଲାରେ କାର୍ଯ୍ୟାନୁଷ୍ଠାନ। ଇସ୍ରୋ ଓ ନାସାର ମିଳିତ ପୃଥିବୀ ଅଭିଯାନ। 30ରେ ଉତ୍କ୍ଷେପଣ ହେବ ନିସାର ଉପଗ୍ରହ। ଭାରତ ବ୍ରିଟେନ ମୁକ୍ତ ବାଣିଜ୍ୟ ଚୁକ୍ତି, 99% ଭାରତୀୟ ଉତ୍ପାଦ ଶୁଳ୍କ ମୁକ୍ତ। ମାଞ୍ଚେଷ୍ଟରର ଭାରତର 358 ଜବାବରେ ଇଂଲଣ୍ଡ 2/225। ଡକେଟ୍ କ୍ରଲିଙ୍କ ଦର୍ଶନୀୟ ଅର୍ଦ୍ଧଶତକ। ସୀମା ବିବାଦକୁ ନେଇ ଥାଇଲାଣ୍ଡ ଏବଂ କମ୍ବୋଡିଆ ମଧ୍ୟରେ ଯୁଦ୍ଧ ଆରମ୍ଭ। କମ୍ବୋଡିଆର ସାମରିକ ଘାଟି ଉପରେ F-16 ଯୁଦ୍ଧ ବିମାନ ଜରିଆରେ ବୋମା ବର୍ଷଣ କଲା ଥାଇଲାଣ୍ଡ। ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍।